ଅସ୍ତରଙ୍ଗ ତାଳଦା କୁଳସାହି ଡାହାଣିଖିଆ ଦେବୀ ନଦୀରେ ଜଣେ ଯୁବକ ଆତ୍ମହତ୍ୟା ପାଇଁ ନଦୀକୁ ଡେଇଁ ନିଖୋଜ। ନାଉଗାଁ ଗ୍ରାମର ଦେବାଶିଷ ପରିଜାଙ୍କ 24 ବର୍ଷୀୟ ପୁଅ ରାଜା ପରିଜା ଆଜି ଘରୁ ସ୍କୁଟି ନେଇ ଗାରୋଇ ଯାଇଥିଲେ। ସୂଚନା ମୁତାବକ ଜଗତସିଂହପୁର ନାଉଗାଁ ଅଞ୍ଚଳରେ ଜଣେ ଯୁବକ ବିଟେକ୍ ଛାତ୍ର। ଅନେକ ସମୟରେ ତାଳଦା ବିଜୁ ସେତୁକୁ ଆସି ରିଲ୍ସ କରନ୍ତି, କିନ୍ତୁ କଣ ପାଇଁ ଆଜି ଏଭଳି ଘଟଣା ଘଟାଇଲେ ତାହା ଅସ୍ପଷ୍ଟ। କିଛି ବ୍ୟକ୍ତି ତାଙ୍କୁ ତାଳଦା ଓ ଗାରୋଇ ଆଶ୍ରମ ରାସ୍ତା ଓ ବ୍ରିଜ ଉପରେ ଯାତାୟାତ କରିବାର ଦେଖିଥିଲେ। କିଛି ଲୋକେ ମାଛ ଧରୁଥିବା ସମୟରେ ଛାତ୍ର ଜଣକ ହଠାତ୍ ନଦୀକୁ ଡେଇଁବା ଦେଖିଛନ୍ତି। ତେବେ ଘଟଣାସ୍ଥଳରେ ଯୁବକଙ୍କର ଏକ କଳା ରଙ୍ଗର ସ୍କୁଟି ରଖାଯାଇଛି। ଏହି ଆତ୍ମହତ୍ୟା ଉଦ୍ୟମ ସମ୍ପୂର୍ଣ୍ଣ ସନ୍ଦେହ ସୃଷ୍ଟି କରୁଛି।
10ଟା ବେଳେ ଆମେ ଏଇଠି ଆସିଥିଲୁ। ଏଠି ଘର ପାଖରେ ଗୋଟେ ଲୋକ ମାଛ ଧରୁଥିଲେ। ସେ କହିଲେ କି କିଏ ଜଣେ ଗାଡ଼ି ରଖିକିରି ନଈକି ଡେଇଁ ପଡ଼ିଛି। ତାପରେ ଆମେ ଆସି ଦେଖିଲା ବେଳକୁ ସେ ଗାଡ଼ି ଥୁଆ ହେଇଛି। ତାପରେ ଆମେ ପୋଲିସକି ଜଣେଇଲୁ। ସେ ଆସିକିରି ଏଠି ଦେଖିକିରି ଫାୟାର ବାଲାକୁ ଡାକିକିରି ଏଠି ଆସିକିରି ଆମେ ପିଲା ସବୁ ଆସିଲେ। ଆଉ 2 ଘଣ୍ଟା ହବ ଆଉ। ନା।
ଥିଲା କଣ, ଆଜି ଗୋଟେ ଜଣା ପଡିଲା ଯେ ଗୋଟେ କିଏ ଗାଡି ରଖିକି ଡେଇଁ ପଡିଛି ନଈକି। ନଈଟା କୋଉଠି ନା ଗାରୋଇ ଆଉ ତାଳଦାର ମଝି ଯୋଉଠି ପ୍ରବାହିତ ହଉଛି ନଈ, ସେ ମଝି ନଈରେ କିଏ ଡେଇଁ ପଡିଛି। ତାପରେ କିଏ ଗୋଟେ ବନିଶ ପକଉଥିଲେ ମଉସା ଗୋଟେ ଗାରୋଇର ସ୍ଥାନୀୟ ଲୋକ, ସେ କହିଲେ ଗୋଟେ ପିଲା କିଏ ଗାଡି ରଖି ଡେଇଁ ପଡିଲା ନଈ। ତାପରେ ସ୍ଥାନୀୟ ପିଲା ଫୋନ କଲେ, ଫାୟାର ବ୍ରିଗେଡ ଫୋନ କଲେ। ଓଡ୍ରାଫ ଟିମ୍ ଯଦି ଠିକ ଟାଇମରେ ପହଞ୍ଚିଥାନ୍ତା, ଏ ଜିନିଷ ହେଇଥାନ୍ତା। ତାର ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଜିନିଷ ଏମିତି ସବୁବେଳେ ପ୍ରୋବ୍ଲେମ ହଉଛି। ଏଇ ଫାୟାର ବାଲା ବି ଫୋନ କରାଯାଏ, ଘଣ୍ଟାଏ ଦେଢ ଘଣ୍ଟା ପରେ ଆସି ପହଞ୍ଚିଛନ୍ତି। ପ୍ରଶାସନ ଆଜି ଆଗ ପହଞ୍ଚିଥିଲେ, ଚେକ୍ ଚାକ୍ କରିଥିଲେ, ଗାଡି ଭିତରେ ତାଙ୍କର କଣ ମୋବାଇଲ ଫୋବାଇଲ ଥିଲା କହୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇ ଜିନିଷ ଯଦି ତୁରନ୍ତ ଆମେ ଫୋନ କଲା ଭିତରେ ଫୋନ କଲେ କାହା ଜୀବନ ବଞ୍ଚାଇବା ପାଇଁ ଯଦି ତୁରନ୍ତ ଆସନ୍ତେ ହନ୍ତା। ଇଏ ଗାଧେଇବେ, ସଜ ହେବେ, ଏଠି ପମ୍ପ ଦେବେ, ଇଏ ଦେଇକି ଜଣେ ଜୀବନ ପଳେଇବ, ଏହା କଥା। ଆଉ ତଥାପି 2.5 ଘଣ୍ଟା 3 ଘଣ୍ଟା ହବ।
ଏବେ କେତେ ସମୟ ହେଲା ଅପରେସନ ଚାଲିଲାଣି?
ତାଙ୍କ ବାପା ମା ଆସି କାନ୍ଦି କାନ୍ଦି ଏଠି ବସୁଛନ୍ତି, କିଛି ନାହିଁ। କିନ୍ତୁ ଓଡ୍ରାଫ ଟିମ୍ ଆମ ଏପର୍ଯ୍ୟନ୍ତ ଆସିନାହାନ୍ତି, ଫାୟାର ବ୍ରିଗେଡ ବାଲା ଖୋଜୁଛନ୍ତି। ଆଉ ନିଜ ବାପା ମା ପିଲାଙ୍କର କଣ ପ୍ରୋବ୍ଲେମ କଣ ନାହିଁ କଣ, ଏଠି ବାପା ମା ଉପରେ ଦାୟିତ୍ୱ। ବାପା ମା କେମିତି ବୁଝା ପିଲାଙ୍କୁ ବୁଝିବେ କଣ କରିବେ, ପିଲା କେମିତି ବାପା ମା ବୁଝିବେ, ସିଚୁଏସନ ବୁଝିବେ, ଏମିତି କେମିତି ପଦକ୍ଷେପ ନ ନେବେ। କାହା ପିଲା ମରିଗଲେ ବାପା ମାର କଣ ପରିସ୍ଥିତି ହଉଛି ପିଲା ବି ବୁଝିବା ଦରକାର। ବାପା ମାଙ୍କର ଉପରେ ସବୁ ନିର୍ଭର ଏ ଜିନିଷ।
ଗୋଟେ ବିଟେକ୍ ଛାତ୍ର।
ହଁ, ପୁଣି ପଢୁଥିଲେ ଆମ କଣିପଡାକୁ ଇଞ୍ଜିନିୟରିଂ କଲେଜରେ ବିଟେକ୍ କରୁଥିଲେ।
ଅସ୍ତରଙ୍ଗ ତାଳଦା ବ୍ରିଜରେ ପୁଣି ଅନେକ ଥର ଭିଡିଓ କରନ୍ତି ସବୁ।
ହଁ, ରିଲ୍ସ ଫିଲ୍ସ ବନାନ୍ତି। ତାଙ୍କର ବି ପିଲାଙ୍କ ପାଖରେ ବହୁତ ବି ଅଛନ୍ତି, ସମସ୍ତଙ୍କ ସହିତ ଫଲୋଅର ଅଛନ୍ତି, ରିଲ୍ସ କରନ୍ତି ଏମିତି ପିଲା।
ତେବେ ନଦୀର ଉଭୟ ପାର୍ଶ୍ୱରେ ଦମକଳ ବାହିନୀ ଅପରେସନ ଜାରି ରଖିଛି। ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିଛନ୍ତି। ତେବେ ଏହି ଘଟଣା ପଛରେ ପ୍ରେମ ବ୍ୟାପାର କି ଆଉ କିଛି ପାରିବାରିକ ଘଟଣା ରହିଛି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ସହ ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।